ବ୍ଲକର ନାହାଳପୁର ପଞ୍ଚାୟତରେ ଜଗନ୍ନାଥ ମନ୍ଦିରରୁ ମୁଁ ପଲ୍ଲବିନୀ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଆଜ ଦିନକୁ। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଆଜ ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଚାଲନ୍ତୁ ନନ୍ଦିତାଙ୍କ ପାଖକୁ ଯିବା।
ଧନ୍ୟବାଦ ପଲ୍ଲବିନୀ। ଆଜି 18 ଅକ୍ଟୋବର 2020 ମସିହା, ତୁଳା 2 ଦିନ, ରବିବାର, 1942 ଶକାବ୍ଦ, 1428 ସାଲ, ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କ ମୁଖ ନିଃସୃତ ଏହି ବାଣୀ ସୂଚାଇ ଦିଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ। ଭକ୍ତ ଯେଉଁଠି, ଭଗବାନ ସେଇଠି। ସେଇ ନ୍ୟାୟରେ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ଆଉ ତା ଭିତରେ ଜଗନ୍ନାଥ କାଳିଆ ସାଆନ୍ତ। ସିଏ ତ ଭକ୍ତର ଭାବଡୋରିରେ ବନ୍ଧା, ଯାହାର ପ୍ରମାଣ ଦିଏ ଦାସିଆ ବାଉରୀର ନଡ଼ିଆ କାହାଣୀ ହେଉ କି ସାଲବେଗଙ୍କର ଭକ୍ତିଭାବ। ଏଇଥିରୁ ପ୍ରମାଣିତ ହୁଏ କାଳିଆ ସାଆନ୍ତର ଭକ୍ତ ସହିତ କି ସମ୍ପର୍କ। ସେଇ ନ୍ୟାୟରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଗଢ଼ି ଉଠିଛି ଏହି ଜଗନ୍ନାଥ ମନ୍ଦିର। ଗ୍ରାମର ଲୋକମାନେ ଭାବନ୍ତି ଏଇ ତାଙ୍କର ଶ୍ରୀକ୍ଷେତ୍ର, ଏଇଠି ଅଛନ୍ତି ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଏଇଠି ଅଛନ୍ତି ପ୍ରଭୁ କାଳିଆ ସାଆନ୍ତ, ଆପଦ ବିପଦରେ ଗାଁକୁ ରକ୍ଷା କରିବେ, ଚକ୍ର ଆଢ଼ୁଆଳରେ ଢାଙ୍କି ଦେବେ ଗ୍ରାମବାସୀଙ୍କୁ ଏବଂ ସାରା ଅଞ୍ଚଳକୁ। ସାମ୍ପ୍ରତିକ ସମାଜରେ ଏବେ ବଦଳି ଯାଇଛି ପରିବାରର ସଂଜ୍ଞା। ଯେତେ ଭାଇ ସେତେ ଘର ନ୍ୟାୟରେ ଆଉ ଦେଖିବାକୁ ମିଳୁନି ଯୌଥ ପରିବାର। ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ନିଜ ହାତରେ ମଣିଷ ଭାଙ୍ଗି ଦେଉଛି ନିଜର ସୁନାର ପରିବାରକୁ। ହେଲେ ଦେଖନ୍ତୁ ତ ଏମାନଙ୍କୁ, ନିର୍ଭୟରେ ଚାଲିଛନ୍ତି ନିଜ ସ୍ଥାନକୁ। ଭୟ ଥିଲେ ବି ଖାତିର ନାହିଁ, କାରଣ ଏମାନେ ଏକାଠି ଅଛନ୍ତି, ଜଣେ ଅନ୍ୟ ଜଣକୁ ସୁରକ୍ଷା ଦେବା ପାଇଁ ତୟାର। ପ୍ରତ୍ୟେକ ଦିନ ଏପରି ଦୃଶ୍ୟ ଦେଖିବାକୁ ମିଳେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବାଇଁଲ ବଜାରରେ। ନିଜ ବସାରୁ ବାହାରି ରାଜରାସ୍ତାରେ ଢଳି ଢଳି ମେଳି ବାନ୍ଧି ଏମିତି ସବୁଦିନ ଏମାନେ ଯାଆନ୍ତି ଓ ଆସନ୍ତି। ଅଧିକ ମଣିଷ ଦେଖିଲେ ଏକାଠି ହୋଇ ରଡ଼ି କରନ୍ତି। ଯଦିଓ ଏଠାରେ ଏମାନେ ସୁରକ୍ଷିତ, ତଥାପି ମଣିଷ ଉପରେ ଏମାନଙ୍କ ବିଶ୍ୱାସ ନାହିଁ, କାଳେ କିଏ ଆକ୍ରମଣ କରିବ। ସେଥିପାଇଁ ଏମାନେ ଏକାଠି ହୋଇ ଯାଆନ୍ତି ଓ ଆସନ୍ତି। ଏହି ଯିବା ଆସିବା ସମୟରେ ସେମାନେ ସତେ ଯେମିତି ସୂଚାଇ ଦିଅନ୍ତି ଏକାଠି ରହିବାର ମନ୍ତ୍ର।
ଆଜି ତ ସମୟ ହେଇଗଲାଣି, ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। କାଲି ନିଶ୍ଚିନ୍ତ ଆସିବି ନୂଆ ପୀଠରେ ଆଉ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।